ସୁନ୍ଦର ଅରଣ୍ୟ ଥିଲା। ସେଥିରେ ବିଭିନ୍ନ ପ୍ରକାରର ବୃକ୍ଷଲତା ଭରି ରହିଥିଲା। ରମଣୀୟ ଶୋଭା ଲୋକଙ୍କ ମନକୁ ଟାଣି ନେଉଥିଲା। ସେହି ଅରଣ୍ୟରେ ଗୋଟେ ଡାଳରେ ଦୁଇଟି ଶୁଆ ଥିଲେ, ସୁନ୍ଦର ଭାବରେ ରହୁଥିଲେ, ସୁଖ ଦୁଃଖ ହେଉଥିଲେ, ଦେଖିବାକୁ ଏକା ପରି। ହଠାତ୍ ଦିନେ ଘଡ଼ଘଡ଼ି ଶବ୍ଦ ଶୁଭିଲା, ସାଇଁ ସାଇଁ ପବନ ବହିଲା। ପକ୍ଷୀ ଦୁଇଟିର ମନରେ ଭୟ ସଞ୍ଚାର ହେଲା। ହଠାତ୍ ବର୍ଷା ହେଇଗଲା, ସାଇଁ ସାଇଁ ପବନ ବହିଲା, ମେଘର ଗର୍ଜନ, ଅନ୍ଧକାରମୟ ଦେଖାଗଲା, ଗଛଲତା ଆଉ ଦେଖାଗଲା ନାହିଁ। ଏତେ ଜୋରରେ ପବନ ହେଲା, ବୃକ୍ଷଲତା ସବୁ ଭାଙ୍ଗିଗଲା, ପତ୍ର ସବୁ ଝଡ଼ିଗଲା, ଫୁଲ ଫଳ ତଳେ ବିଛେଇ ହୋଇ ପଡ଼ିଲା। ଜଙ୍ଗଲଟି ମରୁଭୂମି ଭଳି ଦେଖାଗଲା। ଗଛର ଗଣ୍ଡି ସବୁ ଭାଙ୍ଗି ଭୂଇଁକୁ ସ୍ପର୍ଶ କଲା। ଏଇ ସ୍ଥାନର ଗଛ ସେଇ ସ୍ଥାନରେ ଯାଇ ପଡ଼ିଲା। ଦୁଇଟି ପକ୍ଷୀ କ'ଣ କରିବେ, କିଛି ବୁଦ୍ଧି ବାଟ ଦିଶୁନଥାଏ। କୁଆଡ଼େ ଯିବେ, କ'ଣ କରିବେ, କିଏ ସାହାଯ୍ୟ କରିବ? ନିଜ ରକ୍ଷଣ ଅସମ୍ଭବ। ଶେଷରେ ଜୋରରେ ପବନ ବହିବାରୁ ଦୁଇଟି ଶୁଆ ଦୁଇପଟେ ପଡ଼ିଗଲେ। କାହିଁ କେତେ ଦୂର ଯାଇ ଉଡ଼ି ଯାଇକି ଭୂଇଁରେ ପଡ଼ିଗଲେ। ଗୋଟେ ଶୁଆ ଗୋଟେ ପଟରେ ପଡ଼ିକି ଚିତ୍କାର କରୁଛି, ଟେଁ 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 ଡାକୁଛି। ଆଉ ଗୋଟେ ଶୁଆ ଅନ୍ୟ ପଟରେ ପଡ଼ିକି ଡାକୁଛି। ସକାଳ ହେଲା। ଥରେ ଜଣେ ଦୁର୍ଦାନ୍ତ ଡାକୁ ଆସୁଥିଲା ବେଳେ ଦେଖିଲା ଶୁଆଟିଏ ପଡ଼ିଛି। ତାକୁ ସେ କ'ଣ କଲା, ହାତରୁ ଉଠେଇକି ନେଲା। ତାର ଯେଉଁ ଡାକୁ ଆଡ୍ଡା ଥିଲା ସେଇ ସ୍ଥାନକୁ ନେଇକି ତାକୁ ଡାକୁ ବିଦ୍ୟା ପାଠ ପଢ଼େଇଲା, ତାର ଭାଷା ଶିଖେଇଲା। ମିଟୁ ସେଇଠି ରହିକି ଚୋରର ଭାଷା ଶିଖିଲା। ଅନ୍ୟ ପକ୍ଷୀଟିକୁ ପାଇଲେ ଜଣେ ସାଧୁ ମହାତ୍ମା। ସେ ଆଶ୍ରମକୁ ନେଇ ଆସିଲେ। ଆଶ୍ରମରେ ରଖିକି ତାକୁ ଭଲ ଭଲ କଥା ଶିଖେଇଲେ, ଭଲ ଶିକ୍ଷା ସଂସ୍କାର ଦେଲେ, ତା ଲାଳନ ପାଳନ କଲେ, ସୁନ୍ଦର ଭାବରେ ତାକୁ ଆଶ୍ରମରେ ଖୋଲା ଛାଡ଼ିଦେଲେ। ସେ ଆଶ୍ରମରେ ପକ୍ଷୀଟି ରହିଲା। ଥରେ ରାଜା ସେଇ ଅରଣ୍ୟ ମଧ୍ୟରେ ଆସୁଥିଲା ବେଳେ ଠିକ୍ ସେଇ ଚୋରର ଘର ଥିଲା ସେଇପଟେ ଆସୁଥିଲେ। ହଠାତ୍ ରାଜାଙ୍କର କର୍ଣ୍ଣ ଗୋଚର ହେଲା, ପକ୍ଷୀଟିଏ ଡାକୁଛି, ସେ ହେଲା ଶୁଆ। ରାଜାଙ୍କୁ ଧର ଧର, ମାର ମାର, ତା ପାଖରେ ଯାହା ଅଛି ଅଳଙ୍କାର ଛଡ଼େଇ ଆଣ, ଧର ଧର, କିଏ ଅଛ, ତାକୁ ଗୋଡ଼ାଅ। ଏହାପରେ ରାଜା ପଳେଇଗଲେ ଗୋଟେ ଆଶ୍ରମକୁ। ଆଶ୍ରମରେ ମଧ୍ୟ ସେଇ ସମାନ ପକ୍ଷୀଟିଏ ଦେଖିଲେ। ସେ ପକ୍ଷୀଟି, ଆସ ରାଜା ଆସ, ଆତିଥ୍ୟ ଗ୍ରହଣ କର, ଆସନ୍ତୁ ବସନ୍ତୁ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାର କାରଣ ଋଷିଙ୍କୁ ପଚାରିଲେ। ଏଇ ପକ୍ଷୀ ମୋତେ ବନରେ ଗାଳି ଦେଉଥିଲା, ଏବେ କେମିତି ଏଠି ମୋତେ ସମ୍ମାନ ଦେଇକି ଡାକୁଛି? ରାଜାଙ୍କୁ ସନ୍ନ୍ୟାସୀ ଜଣକ ଯେଉଁ ଜାଗାରେ ଅନ୍ୟ ସନ୍ନ୍ୟାସୀମାନେ ଯଜ୍ଞ କରୁଥିଲେ ସେହି ସ୍ଥାନକୁ ନେଇଗଲେ। ରାଜା ମଧ୍ୟ ସେହି ସ୍ଥାନରେ ଯୋଗ ଦେଲେ। ଶେଷରେ ମୁଖ୍ୟ ସନ୍ନ୍ୟାସୀଙ୍କୁ ରାଜା ଭେଟିଲେ ଏବଂ ପ୍ରକୃତ ଘଟଣାଟା କହିଦେଲେ। ଋଷି ମଧ୍ୟ କହିଲେ ଯେ ସେଇଟା ଦୁଇଟି ପକ୍ଷୀ, ଗୋଟିଏ ନୁହଁ। ଯେଉଁ ପକ୍ଷୀଟି ଆଶ୍ରମରେ ଅଛି ସେ ଶିକ୍ଷା ସଂସ୍କାର ପାଇକି ଭଲ କଥା କହୁଛି, ତେଣୁକରି ସେ ଆପଣଙ୍କୁ ସ୍ୱାଗତ କଲା।
ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ବନିଯାଏ। ହୀନଜନ ସଙ୍ଗେ ମେଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ସେଠି ଆଶ୍ରମ ରହିଥିବାରୁ ସେ ଭଲ କଥା ଶିଖିଲା।